ଆମେ ବର୍ତ୍ତମାନ ପାଇଁ ହେଲିକପ୍ଟର ପଏଣ୍ଟ ପାଖରେ ପହଞ୍ଚିଗନୁ। ପଛପଟରେ ଆମର କେଦାରନାଥ। କେଦାରନାଥ ଦେଖିବେ, ହେଲିକପ୍ଟର ପଏଣ୍ଟ ଏଇଟା ଦେଖିପାରୁଥିବେ। ଏଠି ଟିକେଟ୍ କାଉଣ୍ଟର ଏଇଠି ଅଛି ଆଉ ଅନଲାଇନ୍ରେ ଆପଣ କରିପାରିବେ। ପ୍ଲେସ୍ କେଦାରନାଥ ମନ୍ଦିର ଦେଖାହେଲାଣି। ହେଲିକପ୍ଟର ଆସିଲା। ସାଙ୍ଗେ ସାଙ୍ଗେ ଓହ୍ଲେଇବେ, ସାଙ୍ଗେ ସାଙ୍ଗେ ଚାଲିବେ। ଗୋଟେ ସାଇଡ଼୍ରେ ଓହ୍ଲାଉଛନ୍ତି, ଗୋଟେ ସାଇଡ଼୍ରେ ଚଢ଼ୁଛନ୍ତି। ଏଇଟା ଯଦି ଆସିବେ ଆପଣ ଅନଲାଇନ୍ କରିକି ଆସିବେ। ଏଠି ଅଫଲାଇନ୍ ବହୁତ ପଇସା ପଡ଼ୁଛି, 15ରୁ 20 ହଜାର ଅଫଲାଇନ୍ ପଡ଼ୁଛି। ଆଉ ଗୋଟେ ଆସିଲା। ସେ ପ୍ୟାକିଂ ହେଇଗଲା, ସେ ଛାଡ଼ିବ। ପାହାଡ଼ କଡ଼େ କଡ଼େ ଦେଇକି ପଳେଇଲା। ଏଠି ପ୍ୟାକିଂ ହେନେ ହବ। ଆଉ ଗୋଟେ ଆସୁଛି, ଆଉ ଗୋଟେ ଆସୁଛି। ଏଠି କ୍ୟାପ୍ଟେନ୍ ଅଛି, ଟେକ୍ ଓଭର ପାଇଁ। ଟେକ୍ ଓଭର ପାଇଁ। ବର୍ତ୍ତମାନ କେଦାରନାଥ ପାଖାପାଖି ପହଞ୍ଚିଗନୁ। ଏଇଠି ଘୋଡ଼ା ଲାଷ୍ଟ। ଆଉ ଯେଉଁ ପାହାଡ଼ ଦେଖାଯାଉଛି, ସେଇଟା ହେଉଛି କେଦାରନାଥ। ଆମେ ସେଇଠିକି ଯିମୁ, ବୁଝିପାରିଲେ କି? ଦେଖନ୍ତୁ କେମିତି ବରଫ ହେଇଛି, କେମିତି ହେଇଛି ହେଲା। ଆଉ ଏଇଟା ହେଉଛି ଷ୍ଟାଣ୍ଡ। ଯିଏ ଏଇଠୁ ଘୋଡ଼ାର ତଳକୁ ପୁଣି ଯିବ, ତଳକୁ ପୁଣି ଯିବ, ପୁଣି ଯିବ। ହେଲିକପ୍ଟର ଦେଖନ୍ତୁ ଯାଉଛି। ବର୍ତ୍ତମାନ ଆମେ ଏତେ ଉପରେ ଅଛୁ, ହେଲିକପ୍ଟର ଆମ ତଳେ ଯାଉଛି। ଆମେ ଫାଷ୍ଟ ହେଲିକପ୍ଟର ତଳେ ଯାଉଥିଲୁ, ବର୍ତ୍ତମାନ ଆମେ ହେଲିକପ୍ଟର ଉପରେ ଯାଉଛୁ। ଏଇଟା ଦେଖନ୍ତୁ କେତେ ବଡ଼ ସ୍ପେସ୍ ଅଛି ଘୋଡ଼ା ରହିବା ପାଇଁ। ଘୋଡ଼ା ତ ଯେତିକି, ଏଠି ମଣିଷ ବି ସେତେ ନୁହେଁ। ସବୁ ନଙ୍ଘା ନଙ୍ଘା ଘୋଡ଼ା, ସମସ୍ତଙ୍କର ଇନ୍ସୁରାନ୍ସ କରିକି ଘୋଡ଼ା ସବୁ ଅଛନ୍ତି। ଆଉ ଏ ତ ହେଲିକପ୍ଟର ଯାଉଛି। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ ଆଉ ଚାଲିବା ଆଉ ଅଳ୍ପ ବାଟ ଆଉ। ଠାକୁରଙ୍କ ଦୟାରୁ କେଦାରନାଥ ପାଖାପାଖି ଆମେ ପହଞ୍ଚିଗଲେଣି। ଦେଖନ୍ତୁ, ସୂର୍ଯ୍ୟ କିରଣର ଟିକେ ଟିକେ ଝାପ୍ସା ନିଆଁ ଭଳିଆ ଦେଖାଯାଉଛି ଉପରୁ। ହେଲିକପ୍ଟର ଯାଉଛି ଆଉ ପାଖାପାଖି ହେଇଗଲୁଣି। ଏଠି ଟେଣ୍ଟ ସବୁ ଏମିତି ମାରିକି ରାତିରେ ରୁହନ୍ତି ଆଖପାଖରେ, ଦେଖିଦିଅନ୍ତୁ। ବୋପା, କି ବଡ଼ ବଡ଼ ପାହାଡ଼! ହାୟ, କେତେ ତଳୁ ଆମେ ଆସିଛୁ ତା ନାହିଁ ନଥିବାର। ଏମିତି ସବୁ ଟେଣ୍ଟ ଅଛି, ଟେଣ୍ଟ ଅଛି, ବରଫ ମଝିରେ ମଝିରେ ପଡ଼ିଛି। ମସ୍ତ ଜାଗା। ପୁଣି ଆମେ କେଦାରନାଥ ପହଞ୍ଚିନେ ଆମେ ତମକୁ କେଦାରନାଥର ଭିଡ଼ିଓ ଆଉ ଦେଖେଇବୁ। ଜୟ ବାବା କେଦାରନାଥ। କାଲି ରାତିର ଏଇ ଟେଣ୍ଟରେ ଆମେ ଶୋଇପଡ଼ିଥିନୁ। ଏଇ ଟେଣ୍ଟ ଏମିତି ତମକୁ ସବୁ ଟେଣ୍ଟ ଏମିତି ଛୋଟ ବଡ଼ ଟେଣ୍ଟ ମିଳିବ। ସକାଳୁ ଉଠିଲା ବେଳକୁ ଆଉ ବରଫ ହେଇଯାଇଛି। ଦେଖ, କୈଳାସ ପର୍ବତ କେତେ ବରଫ ଦେଖା, ବରଫ ହେଇଯାଇଛି। ଏମିତି ଟେଣ୍ଟର ଆମେ କାଲି ରାତି ବିତେଇଥିନୁ। ପୁଣି ସକାଳୁ ଉଠିନୁ। ପୁଣି ସକାଳୁ ଉଠିକି ବହୁତ ଥଣ୍ଡା ପଡ଼ୁଛି। ଆମ ହତିଆର ଧରିକି ଚାଲିଲୁ, ହତିଆର ଧରିକି ଚାଲିଲୁ। ଲୋକ ବି ସବୁ। ପୁଣି କଣ୍ଟିନ୍ୟୁ କରିବା ଯାତ୍ରା। ଆଉ 5 କିଲୋମିଟର ଅଛି ଆମ ଯାତ୍ରା। ଆଉ ଯାତ୍ରା 5 କିଲୋମିଟର ପରେ ଆମେ ଯାଇ ପହଞ୍ଚି ପାରିବା କେଦାରନାଥ ପାଖରେ।
ଦେଖନ୍ତୁ, ସବୁ ଚାଲିଲେଣି। ଚାଲ, ଆମେ ବି ଯାତ୍ରା ଷ୍ଟାର୍ଟ କରିବା, ଯିବା ହେଲା। ଦେଖନ୍ତୁ, କେଦାରନାଥ ଆଗେ ଫାଷ୍ଟ ଆପଣ ଯିବେନି, କାରଣ ଏଇଠି ଲାଇନ୍ ଲଗା ହେଇଛି। ଲାଇନ୍ରେ ଗୋଟେ ଟୋକନ୍ ଦିଆହେଉଛି। ଟୋକନ୍ ରିସିଭ୍ କଲା ପରେ ଯାଇକି ଆପଣ କେଦାରନାଥ ଦର୍ଶନ କରିପାରିବେ, ନହେଲେ କରିପାରିବେ ନାହିଁ। ତ ଏଇଟା ପୁରା ଲାଇନ୍ଟା ଦେଖନ୍ତୁ, ପୁରା ଲାଗିଛି। ହେଲିକପ୍ଟର ଯେଉଁଠି ରହୁଛି, ହେଲିପ୍ୟାଡ଼ ପାଖ ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗିଛି, ବୁଝିପାରିଲେ କି? ସେଥିପାଇଁ ହେଉଛି ଲାଇନ୍ରେ ରହିକି ଆସିବେ। ଜମା ଆଗୁତୁରା ହଡ଼ବଡ଼ ହେଇକି ମନ୍ଦିର ଭିତରକୁ ପଶିବେନି, ପୁଣି ପୋଲିସ ଫେରେଇ ଦେବେ, ପଳେଇ ଆସିବେ ପୁଣି ଘରକୁ, ବୁଝିପାରିଲେ କି? ପୁଣି ଲାଇନ୍ ନେଲା ବେଳକୁ ତୁମ ସମୟ ଅଭାବ ହେବ, ଟାଇମ୍ ଲସ୍ ହେବ। ଏଇଟା ହେଉଛି ମନ୍ଦାକିନୀ ନଈ। ମନ୍ଦାକିନୀ କେଦାରନାଥର ପାଖରେ ଥିଲା, କିନ୍ତୁ ଏଇଠି ଦେଖ, କେଦାରନାଥ ମନ୍ଦିର ପାଖର 2013କୁ ଯେଉଁ ବାତ୍ୟା ଆସିଥିଲା, ବାତ୍ୟା ପରେ ଏଠି ସବୁ ଧ୍ୱଂସ ବିଧ୍ୱସ୍ତ ହେଇଯାଇଥିଲା, ପୋଲ ଫୋଲ ସବୁ ନଥିଲା ଏଇଠି। ତାପରେ ତିଆରି ଫିଆରି ସବୁ ଚାଲିଛି, ତିଆରି ଚାଲିଛି। ଆମେ ଲାଇନ୍ରେ ଅଛୁ, ଚାଲିଛି ତ ଆଉ ଦେଖାଯାଉ କେତେବେଳେ ସରୁଛି। ଆଉ ଏଠି ରୋଡ଼ କାମ ଚାଲିଛି।
ରଖୁଛି, ଚାର୍ଜ ସରିଯିବ।
ଓ, ଏଇଟା ଗ୍ଲେସିୟର ସବୁ। ଏ ଗ୍ଲେସିୟର ଫାଟିକି 2013ରେ ବନ୍ୟା ହେଇଯାଇଥିଲା। ହର ହର ଭୋଲେନାଥ। ବର୍ତ୍ତମାନ ଆମେ ଆସି କେଦାରନାଥରେ ପହଞ୍ଚିଗଲୁ। ଏ ଦେଖୁଥିବେ, ପ୍ରବଳ ଲୋକ ହେଇଛନ୍ତି। ଏପଟରେ ସବୁ ମଠ ମନ୍ଦିର ଅଛି। ଆମେ ଏବେ ବି ସୁଦ୍ଧା ଲାଇନ୍ରେ ଠିଆ ହେଇଛୁ। ଲାଇନ୍ରେ ଗଲା ପରେ ଏଠି ଲାଇନ୍ରେ ଆମେ ଅଛୁ। ଏଇ ଲାଇନ୍ କ୍ରସ୍ କରିକି ଯାଇ ଠାକୁରଙ୍କୁ ଦର୍ଶନ କରିପାରିବୁ। ଯେତେବେଳେ 2013ର ଗ୍ଲେସିୟର ସବୁ, ଏଇ ଗ୍ଲେସିୟର ଉପର ଗ୍ଲେସିୟର ଗୁଡ଼ା ସବୁ ଫାଟିଥିଲା ସବୁ, ଏଇପଟେ ପୁରା ବାତ୍ୟା ହେଇଥିଲା। ବାତ୍ୟା ହେଲା ପରେ ଠାକୁରଙ୍କର କିଛି ହେଲାନି। ହେଇ ଯେଉଁ ଭୀମ ପଥର ଗୋଟେ ଦେଖାହେଉଛି, ସେଇ ପଥରଟା ଆସିକି ରହିଯାଇଥିଲା। ରହିଲା ପରେ ସିଏ ଆଉ କିଛି ହେଇନଥିଲା, ପାଣି ଦୁଇ ପାଖ ହେଇକି ପଳେଇ ଆସିଥିଲା। ସେ ପଥର ପାଖକୁ ଆମେ ଯିବା, ପଥର ପାଖରେ ଆମେ ଦେଖିବା କି ବରଫ ପଡ଼ିଛି।
चंदन बाद में लगवा रहा, फिल्म पहले बनवा रहा। देख कितना चालू बंदा। ये बताओ, ये यात्रा करने आए? हाँ।
अरे, विषय असा आला, 3% बॅटरी होती. तुझा फोन चालू होता ना, जेव्हा तो फोन मिटिंगला होता ना, तो फोन बोलता बोलता स्विच झाला. अरे, बोलता बोलता स्विच झाला. हा, आणि
पुरंदर क्षत्रिय कुलावतंस सिंहासनाधीश्वर श्री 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 श्रीमंत छत्रपती शिवाजी महाराज की जय! छत्रपती शिवाजी महाराज की जय! छत्रपती शिवाजी महाराज की जय! नमः पार्वती पते।
जय!
हर महादेव! हर महादेव! हर हर महादेव! जय भवानी! जय भवानी! जय भवानी!
जय शिवाजी! जोर लगा के ना होनी, जोर लगा के। बस। ଜୟ ବାବା କେଦାରନାଥ। ଆଉ ଦେଖନ୍ତୁ, କେଦାରନାଥ ମନ୍ଦିର ଆମେ ଦର୍ଶନ ସରିଗଲା।
ଆଉ ଦେଖନ୍ତୁ, ଆମେ ଏଇ ଲାଇନ୍ରେ ଠିଆ ହେଇକି ଆସିଥିନୁ କେଦାରନାଥ ଦେଖିବା ପାଇଁ। ଏଇ ଲାଇନ୍ରେ ଠିଆ ହେଇଗଲା ପରେ ଏଠି CCTV ଚାରିଆଡ଼େ ଲାଗିଛି। ଏଇଠି ତୁମେ ଠାକୁରଙ୍କୁ ଦର୍ଶନ କରିପାରିବ ଭିତରେ ଯାଇକି। କ୍ୟାମେରା ଛାଡ଼ୁନାହାନ୍ତି, ଏଲାଉ ନାହିଁ। କ୍ୟାମେରା ଫଟୋ ଉଠାଇଲା ବେଳକୁ ମନା କରୁଛନ୍ତି। ତାପରେ ଏଇଠି ଦେଖ, ଏଇଟା ଗ୍ଲେସିୟର ସବୁ ଏଇ ପଛପଟର। 2013ର ଯେତେବେଳେ ବନ୍ୟା ହେଇଯାଇଥିଲା, ଗ୍ଲେସିୟର ଫାଟିଥିଲା, ପଥର ଫଥର ସବୁ ହେଇଯାଇଥିଲା। ମନ୍ଦିରକୁ ରକ୍ଷା କରିଥିଲା ଏଇ ଯେଉଁ ଭୀମ ପଥର। ଏଇ ଭୀମ ପଥରଟି ଆସିକି ରହିଯାଇଥିଲା ବୋଲି ମନ୍ଦିର ବଞ୍ଚି ଯାଇଥିଲା, ଯେଉଁ ଫଳରେ କି ବାଁ ସାଇଡ଼, ଡାହାଣ ସାଇଡ଼ ଉପର ବାଟେ ଦେଇକି ପାଣି ପଳେଇଥିଲା, କିନ୍ତୁ ମନ୍ଦିରର କିଛି ହେଇନଥିଲା। ଆଜିକା ଡେଟ୍ର ବିଜ୍ଞାନ ବି ଏ ମନ୍ଦିର ଉପରେ ରିସର୍ଚ୍ଚ କରୁଛନ୍ତି, ତଥାପି କିଛି ପାଉନାହାନ୍ତି। କାରଣ ଏ ମନ୍ଦିର 6 ମାସ ପୁରା ବରଫରେ ଢାଙ୍କି ହେଇକି ରୁହେ, କିନ୍ତୁ ତାର ପଥର କେହି କରିପାର କେହି ଜାଣିନାହାନ୍ତି ଏଇଟା କେଉଁଠୁ ଆସିଛି। ପାଣ୍ଡବମାନଙ୍କର କହିବା କଥା ଅନୁସାରେ ପାଣ୍ଡବମାନେ ଏ ମନ୍ଦିର ତିଆରି କରିଥିଲେ, ଆଉ କିନ୍ତୁ ସଠିକ୍ କିଛି ଜଣାପଡ଼ୁନାହିଁ ଯେ ଏଇଟା କିଏ କରିଥିଲେ। ଆଉ ଏହା ଚାରିପାଖରେ ସବୁ କାମ ହେଉଛି ବର୍ତ୍ତମାନ। ଏଇ ଯେଉଁ ବରଫ ବାଡ଼ି ହେଉଛି ବୋଲି, ବରଫ ଗ୍ଲେସିୟର ଫାଟୁଛି ବୋଲି ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ସାଇଡ଼୍ର ବାଉଣ୍ଡ୍ରି କରାହେଉଛି, ଯାହାଫଳରେ କି ଟିକେ ସେଫ୍ଟି ରହିପାରିବ ମନ୍ଦିର, ଆଉ ଅଧିକା ଟିକେ ସେଫ୍ଟି, ଆଉ ଲୋକ ଅଧିକା ଅଧିକା ଆସିପାରିବେ। ଆଉ ଦେଖୁଥିବେ, ବହୁତ ବହୁତ ଲୋକ, ବହୁତ ଲୋକ ହେଇଛନ୍ତି। ଆଡ଼େ ମନ୍ଦାକିନୀ ନଦୀ, ମନ୍ଦାକିନୀ ନଈ ଯାଉଛି ସାଇଡ଼୍ ଦେଇକି କେଦାରନାଥର। ମନ୍ଦାକିନୀ ଏଇପଟର ଚାଲୁଥିଲା, ତାପରେ ସେଇଟା ଘୁଞ୍ଚିକି ସେପଟର ହେଇଯାଇଛି। ଆଉ ସେଇପଟରେ ହିଁ ଆଗରୁ ରାସ୍ତା ଥିଲା ଆସିବା ପାଇଁ। ଆଉ 100 200 ମଠ ଥିଲା, ସେ ମଠ ଫଟ ସବୁ ଭାଙ୍ଗିଗଲା। ଏଠି ଲୋକ ଫୋକ ବହୁତ ମରିଯାଇଥିଲେ। ମରିଗଲା ପରେ ଏଇଟା କେବଳ ମନ୍ଦିର ହିଁ ଥିଲା। ଆଉ ତାପରେ ହାଇ ଉପରକୁ ଚଢ଼ିକି ଯାଇପାରିବ, ଭୈରବନାଥ ଗୋଟେ ଅଛି ଏଠି। ତୁମେ ଯଦି ବୁଲିବାକୁ ଆସୁଛ, ହାଇ ଉପରେ ଭୈରବନାଥ ମନ୍ଦିର ଅଛି, ସେଠି ଦର୍ଶନ ବି କରିପାରିବ ଭୈରବନାଥର। ଧନ୍ୟବାଦ। କେଦାରନାଥରେ ବାବାଙ୍କର ମାନେ ବହୁତ ଦେଖିବାକୁ ମିଳେ। ଆଉ ଯାହା ହଉ, ଠାକୁରଙ୍କର ମାୟା, ଠାକୁରଙ୍କ ପାଇଁ ଏମାନେ ବର୍ଷ ତମାମ ଏଇଠି ମଠ ମହନ୍ତ କରିକି ରୁହନ୍ତି। ଦେଖନ୍ତୁ, ତିଲକ ଫିଲକ ବି କରିଦିଅନ୍ତି। ମୁଁ ଯେମିତି କରିଛି ତିଲକ, 10-20 ଟଙ୍କା ଯାହା ଦେନେ ବି ଚଳିବ। ବାବା ସବୁ ବସିଛନ୍ତି ଚାରିଆଡ଼େ, ବାବାଙ୍କୁ ଦେଖିବାକୁ ମିଳିବ ମନ୍ଦିର ଚାରିଆଡ଼େ। ମନ୍ଦିର ଚାରିଆଡ଼େ ବାବା ମିଳିବେ। ଏଇଟା ଠାକୁରଙ୍କ ପଛପଟରେ ଏଇ ପଥରଟା ବିଶାଳକାୟ ପଥର ରହିଯାଇଥିଲା। ୟାଙ୍କର ଭୀମ, ୟାଙ୍କ ଏଇ ପଥରର ନାଁ ହେଉଛି ଭୀମ ପଥର। ଦେଖନ୍ତୁ, ଭୀମ ପଥର ଏଇଟା କହୁଛନ୍ତି। ବାବାଜୀ ଜଣେ ବସିଛନ୍ତି, ପୂଜା ଅର୍ଚ୍ଚନା ବି ଏଠି ହେଉଛି। ଏଇ ପଥରଟି ଠାକୁରଙ୍କୁ ପୁରା ଢାଙ୍କିକି ରଖିଛି, ବନ୍ୟା ବାତ୍ୟାରୁ ରକ୍ଷା କରୁଛି। ଆଉ 2013ରେ ଏଇ ପଥରଟି ଗଡ଼ି ଗଡ଼ିକି ପଳେଇ ଆସିଥିଲା ଠାକୁରଙ୍କ ପାଖକୁ। ଆଉ ସେଇ ଦିନଠୁ ସେ ଏଇଠି ବିଦ୍ୟମାନ, ଯାହାର ନାଁ ଦେଇଛନ୍ତି ଭୀମ ପଥର। ଦେଖିବେ, ଏଇଠି ଗ୍ଲେସିୟର ଫାଟିଥିଲା ଏଇ ପଛପଟଟା। ଏଇଠି ଗ୍ଲେସିୟର ଫାଟିକି ଏଇ ଯେଉଁ ନାଳଟା ଭଳିଆ ହେଇଛି, ଏଇଠି ଫାଟିକି ହିଁ ଆସିକି ମନ୍ଦିର ଉପରେ ପୁରା ପଡ଼ିଥିଲା। କେଦାରନାଥଙ୍କର ଦର୍ଶନ ସରିଗଲା। ମୋ ପଛପଟଟା ଦେଖୁଥିବେ କେଦାରନାଥ। କେଦାରନାଥ ପରେ ଆମେ ଯିବା ଭୈରବନାଥ। ଭୈରବନାଥଙ୍କ ମନ୍ଦିର ଦେଖନାଥ ବି ବହୁତ ଫେମସ୍। ଆପଣ ଯଦି ଆସୁଛନ୍ତି, ଏ ଉପରେ ଦେଖନ୍ତୁ, ଭୈରବନାଥ ସିଡ଼ି ଅଛି, ଭୈରବନାଥ ମନ୍ଦିର ଅଛି। ଏଇଟା ଦେଖୁଥିବେ ମନ୍ଦାକିନୀ ରିଭର। ଏଇଠି ମନ୍ଦାକିନୀ ନଈ ଏଇପଟେ ଯାଇଛି। ୟା ଉପରେ ଗୋଟେ ବ୍ରିଜ୍ ହେଇଛି, ବଢ଼ିଆ ନୂଆ ବ୍ରିଜ୍ଟେ ହେଇଛି। କାରଣ ଯେତେବେଳେ ଇଏ ହେଇଥିଲା, ବାତ୍ୟା ହେଇଥିଲା, ସବୁ ଭସେଇ ନେଇଥିଲା। ତାକୁ ସବୁ ନୂଆ କାମ ଚାଲିଛି, ନୂଆ କାମ ଚାଲିଛି। ଏଇଟା ମନ୍ଦାକିନୀ ପୁରା ସେପଟରୁ ବାହାରୁଛି। ମନ୍ଦାକିନୀ ସେପଟ ବାହାର ଦେଇକି ପୁରା ବୁଲି ବୁଲିକି ଏପଟେ ଦେଇକି ପୁରା ଏପଟେ ଆସୁଛି। ଦେଖିପାରୁଥିବେ କୋଉ ଭଳିଆ ଜାଗା, କୋଉ ଭଳିଆ ଜାଗା ଦେଖିପାରୁଥିବେ, ଜାଣିପାରୁଥିବେ। ଚାଲନ୍ତୁ ଯିବା। ଏଇଠି ଫ୍ରି ଅଫ୍ କଷ୍ଟରେ ବି ଖାଇତେ ଆପଣଙ୍କୁ ମିଳିପାରିବ। ଆପଣ ଯଦି ଆସୁଛନ୍ତି, ଆପଣ ଏଇଠି ଇଏ କରିପାରିବେ। ତାପରେ ଯିବା, ଯାଇକି ଭୈରବନାଥ ଦର୍ଶନ କରିବା। ଏଇଠି ଲୋକ ସବୁ ଖାଇତେ ଦେଉଛନ୍ତି ଫ୍ରି ଅଫ୍ କଷ୍ଟରେ। ଆପଣ ଖାଇପାରିବେ, ଭାତ ଡାଲି ଖାଇପାରିବେ। ଆଉ ଭାତ ଡାଲି ଏଠି ଜଷ୍ଟ ଟିକେ ତୁମେ ଦେବେ, ଭାତ ଡାଲି 100 ଟଙ୍କା। ଏଠି ଟିକେ କଷ୍ଟ ରହୁଛି ଅଧିକା। ଆଉ ମ୍ୟାଗି ଗୋଟେ ବନେଇକି ଦେବେ, 60 ଟଙ୍କା ନେବେ। ଗୋଟେ ମ୍ୟାଗି 5 ଟଙ୍କା ଦାମ, ମ୍ୟାଗିଟା ଦାମ 60 ଟଙ୍କା।
ଆଉ କ୍ୟାସ୍ ଟିକେ ଚାହିଁବେ ସବୁବେଳେ ନେଇକି ଆସିବା ପାଇଁ, ଅନଲାଇନ୍ ଏଠି ବେଶୀ ସୁବିଧା ନାହିଁ। ଜୟ ଭୈରବନାଥ। ଭୈରବନାଥଙ୍କର ଘଣ୍ଟି ବାଡ଼େଇ ଦେବା, ଚାଲିଲେ ଭୈରବନାଥ। ଦେଖିବା କ'ଣ ଅଛି ଭୈରବନାଥ। ଦେଖନ୍ତୁ, ଆମେ ଏଇ ଲାଇନ୍ରେ ଚଢ଼ି ଚଢ଼ିକି ଆସିକି ପହଞ୍ଚିଲେ ଭୈରବନାଥ। ଭୈରବନାଥର ବଡ଼ ଘଣ୍ଟିଟେ ଅଛି। ଏଇ ମନ୍ଦିର ଏଇଭଳିଆ ଅଛି। ଏଇଟା ଠାକୁରଙ୍କ ନାଁ ହେଉଛି ଭୈରବନାଥ। ବେଟା, ଘଣ୍ଟି ବଜାଲୋ। ଏଇଟା ଦେଖନ୍ତୁ ଭୈରବନାଥ, ପୁରା ପାହାଡ଼ ଉପରେ ଭୈରବନାଥ ଅଛି। ସେଟା ସବୁ ଦେଖିପାରିବ। ଆର୍ମି ବାଲା ବି ଆସିକି ଏଠି ସବୁ ପୂଜା କରିକି ଯାଉଛନ୍ତି। ଭୈରବନାଥ ମନ୍ଦିର ଦର୍ଶନ ସରିଗଲା। ଏ ଦେଖୁଥିବେ, ଭୈରବନାଥ ମନ୍ଦିର ଯାଇଥିଲେ ଆମେ। ତାପରେ ଏଇଟା ତଳ ପୁରା ଏ ଠୁ ଜେଡ୍ ଦେଖାହବ। ଆଉ ଏଠି ହେଲିକପ୍ଟର ରହୁଛି। ଆପଣ ଭୈରବନାଥ ପଳେଇ ଆସିବେ। ଭୈରବନାଥ ଏଇଟା ମନ୍ଦିର ଆମେ ଆସିଥିଲେ। ଭୈରବନାଥରୁ ଏ ଠୁ ଜେଡ୍ ସବୁ ଦେଖାହବ। ଏଇଟା ହେଲିପ୍ୟାଡ଼ଟା। ହେଲିକପ୍ଟର ଯଦି ଆସିବେ, ଆପଣ ଏଇଠି ଓହ୍ଲେଇବେ, ବୁଝିପାରିଲେ କି? ସେ ଲାଇନ୍ରେ ଆସିପାରିବେ ସବୁ। ଆଗରୁ ଏଇ ଜାଗାଟା ସବୁ ମଠ ମହନ୍ତମାନଙ୍କର ଥିଲା, କିନ୍ତୁ ଯେଉଁ ଭସେଇ ନେଇଛି ତ ପୁଣି ନୂଆ ବିଲ୍ଡିଂ ତିଆରି ହେଉଛି। ଦେଖନ୍ତୁ, ପୁରା ଉପରୁ ସବୁ ଦେଖିପାରିବେ। ଏଠି ମନ୍ଦାକିନୀ ଆସିଛି, ମନ୍ଦାକିନୀ ନଦୀ ବହୁଛି। ଏଠି ଦେଖନ୍ତୁ କେଉଁ ଭଳିଆ ଟାଇପ୍ର ଅଛି ମନ୍ଦିର। ହାଇଟ୍ ଦେଖିପାରିଲେ, ଏପଟର ଗ୍ଲେସିୟର ବରଫ ଗୁଡ଼ା କେଉଁ ଭଳିଆ ହେଇଛି ଦେଖିପାରୁଥିବେ। କୁହୁଡ଼ି ତ ପୁରା ପ୍ରବଳ। ଆଉ ମନ୍ଦିର ତ ଏଇଠି ରହିଲା, ଜାଣିପାରୁଥିବେ। ମନ୍ଦିର ତ ଆପଣ ଦେଖିପାରୁଥିବେ, ପୁରା ନଜାରା ହାଇ। ପୁରା ହେଲିପ୍ୟାଡ଼ ପାଖରୁ ଲୋକ ଲାଇନ୍ ଦେଇଛନ୍ତି, ଲୋକ ଲାଇନ୍ ଦେଇଛନ୍ତି। ବର୍ତ୍ତମାନ ହେଲାଣି 2ଟା 3ଟା ହେଲାଣି, ତଥାପି ଲାଇନ୍ ସରୁନି, ଲାଇନ୍ ସରୁନି। କେଦାରନାଥ ମନ୍ଦିର ରହିଲାଣି ସେଠି। ଏଇ ଯେଉଁ ଉପର ନାଳି ଭଳିଆ ହେଇଛି, ଏଇଠୁ ହିଁ ବରଫ ଖସିକି କତାଡ଼ି ଖସିକି ଭସେଇ ନେଇଥିଲା ସବୁ। ଦେଖୁଥିବେ, ଏ ମଝି ପଏଣ୍ଟଟା ହେଉଛି କେଦାରନାଥ। ଜୟ ଭୋଲା ବାବା, ଜୟ କେଦାରନାଥ। ଏଇଠି ଦେଖନ୍ତୁ, କେଦାରନାଥ ପଛପଟର ଭୀମଶିଳା ଅଛି। ଭୀମଶିଳା ପଛପଟେ ଛୋଟ ଛୋଟ ସବୁ କୈଳାସ ପର୍ବତରେ ଲୋକ ଶିବଲିଙ୍ଗ କରୁଛନ୍ତି, ଶିବଲିଙ୍ଗ କରୁଛନ୍ତି। ଏଇ ଶିବଲିଙ୍ଗ, ଏଇ ଷ୍ଟୋନ୍ ନେବା ପାଇଁ ଅର୍ଡ଼ର ମୋତେ ବହୁତ ଅଛି। ଏଇଆକୁ କିଛି ବ୍ୟାଗରେ ପୂରେଇ ଦେଉଛି। ଜିଲାନୀ ଫିଲାନୀ ସମସ୍ତେ କହିଛନ୍ତି। ଆଉ ଲୋକ ସବୁ ବହୁତ ଭଲ ଆକାରରେ ଶିଳା କରିଛନ୍ତି, ତାଙ୍କ ମାନସିକ ପାଇଁ ରଖିଛନ୍ତି ସବୁ। ଆମେ ଏଇ ଷ୍ଟୋନ୍ରୁ 5-7ଟା ନେଇଯିବା। ଆଉ ଏଇଟା କେଦାରନାଥର ଘୋଡ଼ାଶାଳ, ମାନେ ଏଠି ଲକ୍ଷ ଲକ୍ଷ ଲୋକ ଘୋଡ଼ା ଦେଖୁଥିବେ। ଏପଟର ଚାରିଆଡ଼େ ବରଫ, ଏପଟର ଘୋଡ଼ା। ଘୋଡ଼ା ପ୍ରାୟ ଅଛି, ମଣିଷ ଯେତିକି ହେବେନି ଘୋଡ଼ା ସେତିକି ଅଛି ବୋଧେ। ଦେଖୁଛନ୍ତି ତ? ଦେଖନ୍ତୁ କେତେ ଘୋଡ଼ା। ଦେଖନ୍ତୁ, ସବୁ ପ୍ରାୟତଃ ଘୋଡ଼ାର ଆଉ କାହ୍ନୁଆ ଯିବ ସେ, କାରଣ ଦେଖିଲେ ନା, ଆମେ ବର୍ତ୍ତମାନ ବାହାରୁ ଯିବା ପାଇଁ ଟାଇମ୍ କେତେ ହେଇଛି? ହଁ।